Hello friend, good morning all of you, ଜୟ ଜଗନ୍ନାଥ। ତ ଏବେ ଟାଇମ୍ ହେଇଛି ସକାଳର 8ଟା, ମାନେ 8ଟା ବାଜିବି। ଏଠି ପୁଅକୁ ମୁଁ ଗାଧେଇକି ରେଡ଼ି କରିଦେଲି। ସିଏ ଆକ୍ଚୁଆଲି ମନ୍ଦିର ଯିବ, କାଳୀଙ୍କ ମନ୍ଦିର, ବୋଉଙ୍କ ସାଙ୍ଗରେ। ତ ସେଥିଲାଗି ମୁଁ ଏଠି ତାକୁ ଗାଧେଇକି, ଆମ ଘରଠାରୁ 30 କିଲୋମିଟର ଖଣ୍ଡେ ହେବ ଦୂର, ତ ତାକୁ ଏଠି ମୁଁ ଗାଧେଇକି, ଆକ୍ଚୁଆଲି ମୁଁ ତାକୁ ଏଠି ଯେଉଁ ପଞ୍ଜାବ ଯେଉଁ ଧୋତି ଆଉ ପଞ୍ଜାବୀ ଟାଇପ୍ର ସାର୍ଟ ନା, ତ ସେଇଟା ପିନ୍ଧଉଛି, ଯେଉଁଟା ତା'ର ହେଇଥିଲା ଦଶହରା, ନୂଆ ରାକ୍ଷୀ ପୂର୍ଣ୍ଣିମାକୁ ଯେଉଁଟା ହେଇଥିଲା, ସେଇ ସାର୍ଟଟା। ତ ତାକୁ ଏଠି ରେଡ଼ି କରିଦେବି, ବୋଉ ତାକୁ କଳା ପାଉଡ଼ର ଲଗେଇଦେବେ। ତ ଚାଲନ୍ତୁ, ସେମାନେ ଯାଇସାରନ୍ତୁ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତାଙ୍କୁ ରେଡ଼ି କରି ପୁଅକୁ ପଠାଇ ସାରିଲା ପରେ ମୋର ବହୁତ ସାରା କାମ ଅଛି, ତ ମୁଁ ଆପଣମାନଙ୍କ ସହିତ କଥା ହେବି ଆଉ କାମ ବି କରିବି। ତ ଚାଲନ୍ତୁ। ଆଉ ହଁ, ହାପି ଦୀପାବଳି, ମୋର ମନେ ନଥିଲା କହିବା ପାଇଁ, ତ ହାପି ଦୀପାବଳି। ଏମିତି ଯେମିତି କରୋନା ଆସିଛି, ତ ଅନ୍ଧକାରକୁ ଦୂର କରିକି ଏମିତି ଆଲୋକ ଆସିବ ପୁଣି ଆଉ ଥରେ, ତ ସେଥିପାଇଁକା ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ତ ଦୀପାବଳି କେମିତି କ'ଣ ସେଲିବ୍ରେସନ୍ କଲେ ମୋତେ ଜଣେଇବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏବଂ ଭିଡ଼ିଓକୁ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ରିଲେଟିଭ୍ଙ୍କ ସହିତ ବି ସେୟାର କରିବେ। ତ ଚାଲନ୍ତୁ, ଦେଖିପାରୁଥିବେ ଭଏସ୍ ଓଭର୍ କଲା ପରେ ବେଳେ ବି 3-4 ଦିନ ହେଲାଣି ଥଣ୍ଡା ବିଲକୁଲ ବି ଛାଡ଼ୁନି। ତ ଆଉ କ'ଣ କରିପାରିବ, ଯାହା ବି ହେଲେ ଭିଡ଼ିଓ ବନେଇବା ପାଇଁ ପଡ଼ିବ। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଓଡ଼ିଆ ବ୍ଲଗର ଶ୍ରାବଣୀକୁ। କ୍ଷୀର ଲାଗିଯାଇଛି। ତ ମୁଁ ଗାଧେଇ ସାରିଲାଣି କେତେବେଳୁ, ଟାଇମ୍ ଆସିକି ହେଲାଣି ଏଠି 9ଟା ବାଜିଲାଣି। କିଛି ସିନ୍ଦୁର ଫିନ୍ଦୁର କିଛି ଲଗା ଲଗି କରିନି, କାହିଁକିନା ବାହାରିନି ଆଗ। ଏବେ ଯାଉଛି ଟିକେ ଘର ଗୁଡ଼ାକ ଟିକେ ଝଡ଼ାଝଡ଼ି କରିଦେବି, ଝଡ଼ାଝଡ଼ି ବୋଲେ ସଜାଡ଼ି ଦେବି, ଝଡ଼ାଝଡ଼ି ତ ନୁହଁ, ସଜାଡ଼ି ଦେବି। ଯେଝା ଜାଗାରେ ଯେଟା ଥୋଇବା କଥା ବାସ୍ ସେମିତି ହେଇକି ପଡ଼ିଛି। ଘର ତ ଓଳିଆ ପୋଛା ସବୁ କାଲିଠୁ ସରିଯାଇଛି, ତ ବାସ୍ ଖାଲି ଏମିତି ଥୁଆ ଥୁଇ ଜିନିଷ ଗୁଡ଼ା କରିଦେବି ତା ଜାଗାରେ। ତାପରେ ଯାଇକି ଲୁଗା ପିନ୍ଧିବି ଆଉ ଆପଣମାନଙ୍କୁ ଦେଖେଇବି ଦୀପାବଳିରେ କେଉଁ ଲୁଗାଟା ମୁଁ ପିନ୍ଧୁଛି। And happy Deepavali to all of you. ଠାକୁର ଘରେ ଲିଚୁ ଲଗେଇବା ପାଇଁ ଥୋଇ ଦେଇଛି, ସେଠି ଥୁଆ ହେଇଛି ସାଇଡ଼୍ରେ, ତାକୁ ଚିକୁନ ଲଗେଇଦେବେ ଆସିଲେ। ଛାତ ଉପରେ ବି ଲିଚୁ ପକେଇ ଦେଇଛି, ଖାଲି କନେକ୍ସନ୍ ଦେବା ବାକି ଅଛି। ତ ଚାଲନ୍ତୁ, ମୁଁ ଚାହା ବସେଇଛି, ଚାହା ହେଇଯାଉ, ଚାହା ପିଇଦିଏ। ଉପମା ଡାଲମା ସରିଲାଣି। ପୁଅ ଆଉ ବୋଉ ଇଏ ସବୁ ଯିବେ କହୁଥିଲେ କାଳୀଙ୍କ ମନ୍ଦିର, ଆମ ଘରଠାରୁ 30 କିଲୋମିଟର ଦୂରରେ। ତ ବାହାରିଥିଲେ ଯିବା ପାଇଁ। ପୁଅ ଯିବ କି ନାହିଁ ଜାଣିନି, ପୁଅ କିନ୍ତୁ ବାହାରିଛି। ଯଦି ହେବ ତାକୁ ଚିକୁନ ଏଇଠି ବୁଲେଇକି ରଖିଦେବେ। ତ ବାସ୍ ଚାହାଟା ସିମ୍ରେ ବସେଇ ଦେଇ ଯାଉଛି ବେଡ଼ସିଟ୍ ସଜାଡ଼ି, ମାନେ ବେଡ଼୍ଟା, ଆମ ବେଡ଼୍ଟା ସଜାଡ଼ି ଦେବି, ରୁମ୍ଟା। ତାପରେ ଯିବି ଚିକୁନଙ୍କ ରୁମ୍ ଆଉ ବୋଉଙ୍କ ରୁମ୍ ସଜାଡ଼ି ଦେବି। ତ ଚାଲନ୍ତୁ।
ଏଠି ବୋଉ ଆଉ ପୁଅ ଇଏ ଗଲେ ଭାରି ମନ୍ଦିର। ତ ମୁଁ ଆସିଗଲି। ପୁରା ଯାହା ମାନେ ତିନିଟା ସବୁତିକ ଆଜି ଘର ମୁଁ ପୁରା ଯେମିତି ସଜାଡ଼ିକି ରଖିବା କଥା, ତ ସେମିତି ସଜାଡ଼ିକି ରଖିଦେବି, ମାନେ ରହିବା କଥା। କାହିଁକିନା ଆଜି ଦିନଟାରେ ଘରକୁ ଟିକେ ସଜାଡ଼ିକି ରଖିଲେ ଘରେ ଲକ୍ଷ୍ମୀ ଆସନ୍ତି, ଆଉ ଘରକୁ ପୁରା ପରିଷ୍କାର ପରିଚ୍ଛନ୍ନ ରଖିଲେ ଲକ୍ଷ୍ମୀ ଆସନ୍ତି। ତ ସେଥିଲାଗି ମୁଁ ଏଠି ସବୁ ରୁମ୍ରେ ନୂଆ ବେଡ଼ସିଟ୍ ପକାଇଦେବି। ତ ଏଇଟା ମୁଁ ରଖିଦେଇଥିଲି ଆଗୁଆ, ପକାଇ ନଥିଲି ନୂଆ ବେଡ଼ସିଟ୍ ପକାଇବି ବୋଲି ଆଜି। ତ ଫାଷ୍ଟ ଭାବୁଥିଲି ଯେ ସେଇ ବେଡ଼ସିଟ୍ ପକାଇଦେବି, ପୁଣି କହିଲି ନାଇଁ, ପକାଇଦେବି। ତ ଦେଖନ୍ତୁ, ଏଠି ମୁଁ ବେଡ଼ସିଟ୍ ପକାଇ ସାରିଲିଣି। ଫ୍ୟାନ୍ଟାକୁ, ଯେଉଁ ଫ୍ୟାନ୍ଟା ଥିଲା ନା, ଫ୍ୟାନ୍ଟା ତ ଆଉ ଦରକାର ନାହିଁ, ଶୀତ ଦିନ ଆସିଲାଣି। ତ ମୁଁ ଫ୍ୟାନ୍ଟା ଖୋଲିକି ସେ ଘରକୁ ନେଇଗଲି। ଖୋଲିଦେଲି ସିନା, କିନ୍ତୁ ଏଇ ଯେଉଁ ପ୍ଲଗ୍ ଗୁଡ଼ାକ ଅଛି ନା, ପୁଅ ତା ଦେହରେ ହାତ ପୁରେଇ ଦେଉଛି। ମୋତେ ତା ଦେହରେ ସେଲୋ ଟେପ୍ ମାରିକି ତାକୁ ବି ସିଲ୍ କରିବାର ଅଛି। ତ ତାକୁ ଦେଖିବା, ଆଜି କିମ୍ବା କାଲି ଭିତରେ ସିଲ୍ କରିଦେବି। ତ ଦେଖନ୍ତୁ, ଫ୍ୟାନ୍ ଥୋଇ ଦେଇ ଆସିଲି। ଏବେ ଯାହା ଯେଉଁଠି ଜିନିଷପତ୍ର ସବୁ କଢ଼ାକଢ଼ି ହେଇଛି, ତାକୁ ଟିକେ ସେଟଅପ୍ କରିଦେବି, ଯେମିତି ରୁମ୍ଟା ଟିକେ ଖାଲି ଖାଲି ଲାଗିବ। କାହିଁକିନା ସବୁ ଜିନିଷ ସବୁ ଜାଗାରେ ଥୋଇଦେଲେ ରୁମ୍ଟା ଟିକେ ବଡ଼ ଭଳିଆ ଲାଗେ। ଆଉ ଏମିତି ସବୁ ସଜଡ଼ା ସଜଡ଼ି କରିଦେବି। ଆଜି ତ କିଛି ରୋଷେଇ ହେବାର ନାହିଁ। ବୋଉ ଭାତ ବସେଇ, ବୋଉ କହିଲେ ମୁଁ ରୋଷେଇ କରିଦେବି, ମୋ ପଟେ ଖାଇଦେବ। ତ ସେମିତି କିଛି ଆଉ ଖାଇବାର ମାନେ ରୋଷେଇ ବନେଇବାର ବି ନାହିଁ। ଉପମା ଡାଲମା ତାକୁ ସକାଳେ କରିଥିଲି, ସମସ୍ତେ ଖାଇ ଦେଇଛନ୍ତି। ତ ମୁଁ ଘର ଓଳେଇକି ଆମ ରୁମ୍ରୁ ପଳେଇ ଆସିଲି। ଏବେ ବୋଉ, ଆକ୍ଚୁଆଲି ଏଇଟା ହେଉଛି ବୋଉଙ୍କ ରୁମ୍, ବଟ୍ ଏଠି ଚିକୁନ, ଚିକୁନ ମାନେ ଦିଅରଙ୍କ ନାଁ ହେଉଛି ଚିକୁନ, ତ ସେ ଏଇଠି ପଢ଼ାପଢ଼ି କରୁଛନ୍ତି। ତ ତାଙ୍କର ନେଟ୍ ପାଉଛି ଭଲ, ତ ସେଥିଲାଗି ସିଏ ବର୍ତ୍ତମାନ ଏ ରୁମ୍ଟାକୁ ପୁରା କବ୍ଜା କରିଦେଇଛନ୍ତି। ଯାଇଥିଲେ ପଇତା କରିବା ପାଇଁ, ତ ପଇତା କରିକି ପଳେଇ ଆସିଲେ। ମୁଁ ତାଙ୍କୁ ପଚାରୁଥିଲି ଆକ୍ଚୁଆଲି ଏଠି କ'ଣ ଧୁଆ ଆଉ କ'ଣ ଅଧୁଆ, ବଟ୍ ସିଏ ନିଜେ ବି ଜାଣିପାରୁନଥିଲେ ଯେ କ'ଣ ଧୁଆ ଆଉ କ'ଣ ଅଧୁଆ। ମୁଁ ଏଠି ମହାଭାରତ ବି ଦେଖୁଛି, ତ ଆପଣମାନଙ୍କୁ ଭଏସ୍ ଆସିବ କି ନାଇଁ ମୁଁ ଜାଣିପାରୁନି। ତ ମହାଭାରତ ଦେଖୁଛି, ଆଉ ଏପଟେ ତାଙ୍କର ସବୁ ଜିନିଷ ଭଙ୍ଗା ଭଙ୍ଗି କରି ଖଟ ଫଟ ସବୁ ସଜାସଜି, ଥାକ ଆଉ ସବୁ ଜିନିଷ ଏମିତି ଠିକ୍ଠାକ୍ କରି ଆଙ୍କର ମାନେ ଏ ରୁମ୍ଟାରେ ବି ବେଡ଼ସିଟ୍ ଚେଞ୍ଜ କରିବି, ନୂଆ ବେଡ଼ସିଟ୍ଟେ ପକାଇବି। ତ ସବୁ ବେଡ଼ସିଟ୍ ଚେଞ୍ଜ ଚାଞ୍ଜ କରି ମୋ କାମ ସାରି ମୁଁ ଆପଣମାନଙ୍କ ସହିତ ସେପଟ ରୁମ୍କୁ ଗଲାବେଳେ କଥା ହେଉଛି। ଏଗୁଡ଼ାକ ତା ପୁଅର ସାର୍ଟ ପ୍ୟାଣ୍ଟ ଗୁଡ଼ାକ ଏମିତି ଏଠି ହିଁ ରହିବ, କାହିଁକିନା ସେ ପିନ୍ଧୁ ଦେଉଛି, ଛୋଟ ହେଇଗଲାଣି। ଆଉ ବାସ୍କେଟ୍ରେ ରଖିଲେ ନା ଜଣା ପଡ଼ୁନି ଯେ କେଉଁଟା ପିନ୍ଧିବ କେଉଁଟା ନ ପିନ୍ଧିବ, ତ ସେଥିପାଇଁ ଏମିତି ସବୁ ଥୁଆ ହେଇଯାଇଛି। ତ ଚାଲନ୍ତୁ, ଏଇଟା ଖଟ କ୍ଲିନ୍ ହେଇଗଲା, ଡ୍ରଇଂ ଡାଇନିଂଟା ଝାଡ଼ିଦେବି, ତାପରେ ରୋଷେଇ ଘରଟାକୁ ଯିବି। ଡାଇନିଂଟା କେମିତି ପଡ଼ିଛି ଦେଖନ୍ତୁ, ସଜାଡ଼ି ତାପରେ ରୋଷେଇ ଘର। ତ ରେଡ଼ି ହେଇକି ଆସିଲିଣି ଭାରି। ଏବେ ଟାଇମ୍ ହେଲାଣି 10:30। ବସିକି ଟିକେ ମହାଭାରତ ଦେଖୁଛି। ଦେଖିଛି, ବଟ୍ ଆଉ ଥରେ ଦେଖୁଛି। ଦେଖିବାର ମୁଁ ହେଇଗଲାଣି 7-8 ଥର। କିଛି ବି ଲଗେଇନି, ଖାଲି ଟିକେ ପାଉଡ଼ର ଲଗେଇ ଦେଇଛି ଆଉ କ'ଣ କହିଲେ ସିନ୍ଦୁର ଲଗେଇ ଦେଇଛି। ମୁଣ୍ଡ ତ ସଫା ଅଛି, ଶୁଖେଇନି, ମାନେ ସଫା କରିନି। କାଲି କରିଥିଲି ସଫା, ତ ଆଉ କରିନି। ତ ଏଇ ଲୁଗାଟା ପିନ୍ଧିଦେଇଛି, ବ୍ଲୁ କଲର୍। ଆଉ ଯଦି ହେବ ମୋର ମାନେ ସବୁ ସଫାସଫି ଘର ସବୁ କାମ ସରିଲାଣି, କେବଳ ରୋଷେଇ ଘରଟା ହିଁ ବାକି ଅଛି, ରୋଷେଇ ଘର ଆଉ ଡାଇନିଂଟା। ତାକୁ ଏବେ ଜଷ୍ଟ ଟିକେ 5 ମିନିଟ୍ ବସିଯିବି, ତାପରେ ଯିବି ସଫା କରିଦେବି। ତାପରେ।
ତାପରେ ହେଉଛି ରାତିକି ଯଦି ହେବ ମୁଁ ଆଉ ଗୋଟେ ପାର୍ଟ ବ୍ଲଗ୍ ବନେଇଦେବି, ଯେଉଁଟା କାଲିର ଭିଡ଼ିଓଟା ମୋର ଏପର୍ଯ୍ୟନ୍ତ ପୋଷ୍ଟ କରିନି, ଏବେ ପୋଷ୍ଟ ଲଗେଇଦେବି। ହଜବେଣ୍ଡଙ୍କ ଫୋନ୍ରେ ଅଛି ତ ମୋ ଫୋନ୍ରେ ନାହିଁ, ତ ତାଙ୍କ ଫୋନ୍ ଆଣି ସାରିଲା ପରେ ଯାଇକି ପୋଷ୍ଟରେ ଲଗେଇଦେବି। ତାପରେ ଏ ଭିଡ଼ିଓଟା ଦିୱାଲିର ପାର୍ଟ 1 ଆଉ ପାର୍ଟ 2 ଦୁଇଟା ଯାକ ଯିବ ମର୍ଣ୍ଣିଂ, ସକାଳୁ ମର୍ଣ୍ଣିଂ ମାନେ ନାଇଟ୍ ପର୍ଯ୍ୟନ୍ତ, ନାଇଟ୍ ଠାରୁ ଯିବ। ଏଠି ଦେଖିପାରୁଥିବେ ଗୋଟେ ଆସିକି ଥୁଆ ହେଇଛି, ଯେଉଁ କ'ଣ ତାକୁ କୁହନ୍ତି, ଆକାଶ ଛତା, ସେଇଟା। ତ ଏଠି ସବୁ ଏମିତି ଖେଳନା ଗୁଡ଼ାକ ଏମିତି ସଜେଇକି ରଖିଦେଇଛି, ଦେଖିପାରୁଥିବେ ଏମିତି। ଚାଲନ୍ତୁ, ମୋ କାମ ସରେ। ଓଠଟା କିଛି ନ ଲଗେଇକି ରେଡ଼୍ ରେଡ଼୍ ଦେଖାଯାଉଛି। ଚାଲ, କଥା ହେଉଛି ଆପଣମାନଙ୍କ ସହିତ ଆଉ ଟିକେ ପରେ। ଏବେ ଆସିଗଲେ, ଏବେ ଟାଇମ୍ ବାଜିଲାଣି 12:30। ତ ବୋଉ ସେପଟେ ଆମ ପାଇଁ ରୋଷେଇ କରୁଛନ୍ତି। ମୁଁ ଏଠି ସକାଳୁ ମର୍ଣ୍ଣିଂର ଯାହା ବି ବାସନ ଥିଲା ମୁଁ କିଛି ବି କ୍ଲିନ୍ କରିନଥିଲି ସେମିତି, ମାନେ ଏତେ ଟାୟାର୍ଡ଼ ଟାୟାର୍ଡ଼ ଫିଲ୍ ହେଉଥିଲା ଏତକ ସବୁ କାମ କରିସାରିଲା ପରେ। ତ ମୁଁ ଏବେ ଆସିଗଲି 12:30, 12:40 ହେବଣି। ତ ବାସନ ଫାସନ ମଜାମଜି କରି ଥୋଇଦେବି, ତାପରେ ଖାଇକି ପତ୍ରରେ, କଦଳୀ ପତ୍ରରେ ଖାଇବୁ ନା, ତ ତାପରେ ଆଉ ଝିଞ୍ଝଟ ନଥିବ ବାସନ ମଜାର। ତ ଆରାମସେ ଟିକେ ରେଷ୍ଟ ନେବି। ତାପରେ ଉଠିଲେ ବହୁତ ସାରା କାମ ଅଛି, ରଙ୍ଗୋଲି ପକାଇବାର ଅଛି ଆଉ ଲିଚୁ ଲାଇଟ୍ ସଜେଇବାର ଅଛି, କାହିଁକିନା ହଜବେଣ୍ଡଙ୍କୁ ଲିଚୁ ଲାଇଟ୍ ସଜେଇ ଆସିବନି, ଚିକୁନକୁ ବି ସଜେଇ ଆସିବନି। ଏ ଦୁଇ ଜଣଙ୍କୁ କରେଣ୍ଟ ନାଁରେ ବହୁତ ହି ଭୟ। ତ ମୋତେ ହିଁ ନିଜେ ସବୁ ଆରେଞ୍ଜ କରିକି, ଇଏ ଫୋନ୍ କରିଥିଲେ ଜଣକୁ, ବଟ୍ ସିଏ ଆସିବେ ଆସିବେ ବୋଲି 2 ଦିନ ହେଲାଣି କହିଲେଣି, ବଟ୍ ଆସୁନାହାନ୍ତି। ତ ଚାଲନ୍ତୁ, ମୁଁ ଲିଚୁ ଲାଇଟ୍ ସଜେଇ ସାରିକି ଆପଣମାନଙ୍କ ସହିତ ଏଇଟା ପାର୍ଟ 1 ବ୍ଲଗ୍ ସେୟାର କରିବି ଦିୱାଲିର। ତାପରେ ପାର୍ଟ 2 ବ୍ଲଗ୍ରେ ଆପଣମାନେ ଦେଖିବେ ଯେ କ'ଣ କ'ଣ ଘରେ ସବୁ ଡେକୋରେସନ୍ ହେଇଛି। ତ ରହିଲି, ଦେଖା ହେବ ଆପଣ ଗୋଟେ ନେକ୍ସଟ ଭିଡ଼ିଓରେ। କେତେ ଛୋଟ ଛୋଟ ମାଛି ଗୁଡ଼ାକ ହେଉଛନ୍ତି। ଏଇଟା ଶୀତ ଦିନ ହେଲାଣି, ଏମିତି ହେବେ ଆଉ। କଖାରୁ ମଞ୍ଜି କ'ଣ ଅଲଗା ଆଣିଛ? ଫାଳେ କଖାରୁ ତାକୁ କହିଲା ଯେ ଲୋଭରେ ମଞ୍ଜି ତାକୁ ଦେଇଦିଅ। ଠିକ୍ ଜାଣିଛି ମୁଁ ଭାଜିଗଲେ ତମେ ଖାଇବନି ତ ପଇତା ମାରିଖାଅ ବୋଉ ଆଜି। ପାଚିଲା କଦଳୀ ସେ କ'ଣ ଫଳ? ଫଳ ମୁଁ ଯାଉଛି, ତମେ ମାପୁଥ କଥା ଆଣିଥିବ ପରିବା ନେଇକି ଆଇଛ। ଏ ଦେଖ, ସେ କଦଳୀ ଛିଡ଼େଇ ସାରିଲାଣି। ଆମର ହଣା ହେଇଛି ଶାଗ।